ଦେଖନ୍ତୁ ଏହି ଘର। ଘର ସାରା ହୁଙ୍କାମୟ। ଯେଉଁଆଡ଼େ ଦେଖିବେ ଖାଲି ହୁଙ୍କା। ଘର ଭିତରେ ହେଉ କିମ୍ବା ବାହାରେ, କାନ୍ଥ ବାଡ଼ ଚାରିଆଡ଼େ ଖାଲି ହୁଙ୍କା। ଅନ୍ୟପଟେ ସେହି ହୁଙ୍କାରେ ଗୋଖର ସାପ ରହୁଥିବା ପରିବାର ଲୋକେ ଦେଖିବା ପରେ ଏବେ ସମସ୍ତେ ଆତଙ୍କରେ। ଏ ହେଉଛି ଗୋଡ଼ପଡ଼ା ଡାକବଙ୍ଗଳାଠାରୁ ଅନତି ଦୂରରେ ଥିବା ଛୋଟିଆ ବସ୍ତିଟିଏ। ଏହି ଗୋଡ଼ପଡ଼ା ଦଳିତ ସାହିରେ ପାଖାପାଖି 30 ପରିବାର ବସବାସ କରିଆସୁଛନ୍ତି। ମାହାଙ୍ଗା ଓ ପଲ୍ଲୀ ସାହି ଉଭୟ ପଞ୍ଚାୟତର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଏହି ବସ୍ତିଟି ହୁଙ୍କା ପାଇଁ ଏବେ ଚର୍ଚ୍ଚାରେ। ଗାଁରେ ରୁହନ୍ତି ବାବୁଲି ଜେନା। ବୁଢ଼ା ବାପା, ମା, ସ୍ତ୍ରୀ ଓ ପିଲାଙ୍କୁ ନେଇ ତାଙ୍କ ପରିବାର।
ଆଜ୍ଞା, ଏମିତି ସବୁ ଇଏ 3 ବର୍ଷ ହେଲା ଏମିତି ହେଉଛି। ଗୋଟେ ଘର ଛପର ବାଲା ଆସିଥିଲେ, ଯେମିତି ସବୁ ସରିଯାଇଥିଲା। ସେ ଲାଷ୍ଟରେ ଘର ଛପର ସରିଲାଣି, ସେ ତଳୁ ଗଳି ପଡ଼ିଲେ, ସେନ୍ସ ପଳେଇଲା, ସବୁ ଛୋଟା ହେଇଗଲା ଏମିତି। ଆଉ ଥରେ ଠାକୁରେ ସାପର ବାହାରିଥିଲେ। ତାପରେ ଜଣେ ସାଧକ କତିକି ଯାଇଥିଲୁ, ସିଏ କହିଲେ ଯେ ଏମିତି ସିଏ ସେଇଠି ରହିବେ, ପୂଜାପୂଜି କର, ଭାରି ଭୟଭୀତ। ଏମିତି ବାପା ବୋଉ ସେ ଘରେ ଶୋଉଛନ୍ତି, ଗୋଟିଏ ହେଲେ ଘର, ଏମିତି ଅସୁବିଧା। ଆଉ ଯେ ଠାକୁରଙ୍କ ଜିନିଷ ତାକୁ ଭାଙ୍ଗିଲା ବେଳକୁ କ୍ଷୟକ୍ଷତି ହେଉଛି। କ'ଣ କରିବେ ଟିକେ ସରକାର, କ'ଣ କଲେ ସୁବିଧା କଲେ ଆମେ ଉପକୃତ ହେବୁ ଏବଂ ଆମ ଗ୍ରାମବାସୀ ସବୁ ଉପକୃତ ହେବେ।
ତେବେ ଘରେ ଥିବା ହୁଙ୍କା ଦିନକୁ ଦିନ ବଢୁଥିବା ବେଳେ ପରିବାର ଲୋକେ ଘରେ ଗୋଖର ସାପ ଥିବା ଦେଖିବା ପରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ପରିବାର ଲୋକେ କୁହନ୍ତି ଯେ କିଛି ଦିନ ତଳେ ଘର ଛପର କରିବାକୁ ଆସିଥିଲେ ମୂଲିଆ। ସେମାନଙ୍କ ମଧ୍ୟରୁ ଜଣେ ଶ୍ରମିକ ଚାଳ ଉପରୁ ହୁଙ୍କାକୁ ଭାଙ୍ଗିଦେବାରୁ ତଳକୁ ଖସି ପଡ଼ି ଅକର୍ମଣ୍ୟ ହୋଇଯାଇଥିଲେ ବୋଲି ଅନ୍ଧବିଶ୍ୱାସ ସେମାନଙ୍କ ମନରେ ଆଶା ବାନ୍ଧିଛି।
କେମିତି ଆମେ ରହିବୁ? ଘର ସାରା ସବୁ ଚାରିଆଡ଼େ ହେଇଯାଇଛି। ଆଉ ଆମେ ରହିବାକୁ ଆମେ ଡର ମାଡ଼ୁଛି ଆମ ଘର। ଆମେ ବୁଢ଼ା ବୁଢ଼ୀ ଶୋଉଛୁ ଆଉ ପୁଅ ବୋହୂ ତାଙ୍କର ପଦାରେ ଶୋଉଛନ୍ତି। ଆମେ କହୁଛୁ କେମିତି କ'ଣ କରିବେ, କେମିତି ଆମେ ରହିବୁ, ସେଇଗୁଡ଼ାକ କରିବୁ।
ନାଇଁ, ଘର ସାରା ହୁଙ୍କା ହେଇଯାଉଛି ଯେ ସେ ବାପା ମା ଶୋଇବାକୁ ବହୁତ ଭୟଙ୍କର ଲାଗୁଛି। ଭାଇ ଭାଉଜ ବି ବାହାରେ ଶୋଉଛନ୍ତି। ଗାଁ ପଡ଼ୋଶୀ ବି ବହୁତ ଭୟଙ୍କର ଉପରେ ଅଛନ୍ତି। କାଳେ କ'ଣ ହେବ ବୋଲି ଏଇଆ ଟିକେ ଭୟ ଲାଗୁଛି। ସେ ଦେଖିଛନ୍ତି, ମା ଯିଏ ସେ ଦେଖିଛନ୍ତି ସାପ ବୋଲି ଦେଖିଛନ୍ତି କହୁଛନ୍ତି। ଆଉ ଆମେ ଚାହୁଁଛୁ ସରକାର କିଛି ତାକୁ କରନ୍ତୁ, ଟିକେ ଭୟ ଲାଗୁଛି, ଏଇଥିପାଇଁକା ଆମେ କହିବାକୁ ଚାହୁଁଛୁ ଆଉ।
ତେଣୁ କେହି ମଧ୍ୟ ସେହି ହୁଙ୍କା ଭାଙ୍ଗିବାକୁ ସାହସ କରୁନଥିବା ଜଣାପଡ଼ିଛି। ଅନ୍ଧବିଶ୍ୱାସ ହେଉ କିମ୍ବା ଅଜ୍ଞତା ହେଉ, ଘର ଲୋକେ ଆଜି ବି ସେହି ହୁଙ୍କାଗୁଡ଼ିକୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହା ସହ ହୁଙ୍କା ସାଙ୍ଗକୁ ସର୍ପର ଭୟ ସେମାନଙ୍କୁ ଚିନ୍ତିତ କରିଛି।
3 ବର୍ଷ ଧରି ତାଙ୍କ ଘରେ ଏହିପରି ମାନେ ହୁଙ୍କାଟା ବଢ଼ି ଚାଲିଛି। ଯେତେ ଥର ଭାଙ୍ଗିଲେଣି, ସେ ତାପରକୁ ତାପରେ ଏମିତି ବଢ଼ି ଚାଲୁଛି। ଆଉ ସେ ଦାଦା ଯିଏ ନିଜେ, ସିଏ ଜଣେ ଗୋଟେ ଠାକୁର ସାପ ଦେଖିଥିଲେ, ସିଏ ତାଙ୍କୁ ବି ଭୟଭୀତ ଲାଗୁଛି। ତାଙ୍କ ପୁଅ ବୋହୂ ବାହାରେ ଶୋଉଛନ୍ତି ରାତିରେ, ସିଏ ବି ସେମିତି। ଘର ପାଖ ଲୋକ ଯିଏ ପଡ଼ୋଶୀ ଅଛନ୍ତି, ସେ ସମସ୍ତେ ଆମେ ସବୁ ଭୟଭୀତ ହେଇକି ରହୁଛୁ। ତେଣୁକରି ସରକାର ଆର କିଛି ଗୋଟେ ଅନୁଧ୍ୟାନ କରିକି ନିଷ୍ପତ୍ତି ନେଲେ ସେ ନହେଲେ ଭଲ ହେବ। ନହେଲେ ସେ ଲୋକ ଜଣକ ଗୋଟିଏ ବଖରା ଘର, କେମିତି ରହିବେ, କେଉଁଠି ଶୋଇବେ, କ'ଣ? ଆର ଟିକେ ସରକାର ଏ କଥାଟା ଟିକେ ବୁଝିଲେ ଆମେ ଗ୍ରାମବାସୀ ଟିକେ ଉପକୃତ ହେବୁ।
ତେଣୁ ପ୍ରଶାସନ ଏହି ଦଳିତ ବସ୍ତିର ଲୋକଙ୍କ ଗୁହାରି ଶୁଣି ଏନେଇ ଆଶୁ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।